କଣ ହେଲା କଣ? କାହିଁ ଟେନସନ ଏତେ?
କଣ ଆରେ, ମୁଣ୍ଡ ଖରାପ ହେଇଗଲାଣି। ଏ ଯୋଉ ଗଣେଶ ପୂଜା ଆସିବନି କି?
ହଁ।
କାଲିଠୁ ଆମର ଚାନ୍ଦା କଲେକ୍ସନ ହବ।
ହଁ।
ମୋର ଟେନସନ ହଉଛି, ଯଦି ଚାନ୍ଦା କଲେକ୍ସନ କରୁ କରୁ, ଆମର ତ ଏତେ ବଡ ଜାଗା ନା, ବିରାଟ ବଡ ଜାଗା, ଦୋକାନ ବଜାରଠୁ ଆରମ୍ଭ କରିକି ସାହି ପଡ଼ିଶା ନାହିଁ, ଯଦି ଚାନ୍ଦା କଲେକ୍ସନ ହଉ ହଉ 10,000 ଟଙ୍କା ହେଇଗଲା, କଣ କରିବା?
10,000 ଟଙ୍କା ହେଲେ କଣ କରିବା? ମୁଁ ତା ଦେହରୁ 3,000 ଟଙ୍କା ନେବି। କାହିଁକି କହିଲୁ, ମୋ ବୋଉ ନୁହଁ ଜାତି ସଂଘରେ ଗୋଟେ ପଇସା ଉଠେଇଥିଲା, ମୁଁ ଗୋଟେ ଅଣ୍ଡା ଦୋକାନ ଦେଇଥିଲି। ଅଣ୍ଡା ଦୋକାନ ତ ବୁଡ଼ିଗଲା, କିନ୍ତୁ ମୁଁ ପଇସା ସୁଝି ପାରିଲିନି। ଭାବୁଛି ଏଇ ପଇସାରୁ କିଛି ନେଇକି ଜାତି ସଂଘଟା ସୁଝିଦେବି।
ମାଙ୍କଡ ମା ଦାନ୍ତ ଦେଖିକିରି ଏଇ ପଇସା କିଛି ନେଇକିରି ଜାତି ସଂଘ କଣ ବେ? ସ୍ୱୟଂ ସହାୟକ ସଂଘ କି କଣ ହେଇଥିବ?
ହଁ।
ବୋଲେ ଜାତି ସଂଘ, ତୁ ତୋ ହିସାବ କରିଦେଲୁ, ତୁ
ମୋର ମୋବାଇଲଟା କାମ ଦଉନି, ହ୍ୟାଙ୍ଗ ହେଇଗଲାଣି ପୁରା।
ହଁ।
ଗୋଟେ ମୋବାଇଲ ଗୋଟେ କିଣିବି ଭାଇ, ମତେ ଗୋଟେ।
ତାର ନେଇ କରୁ ନା।
ମୋର 15,000 ଦେଇଦବ, ମୁଁ ଆଉ କିଛି ଜାଣିନି।
15,000।
10,000 ତ କଲେକ୍ସନ।
କଲେକ୍ସନ ହବ।
15,000 କଣ ଆମେ ପକେଟରୁ କାଢି ଦବୁ?
ଆହୁରି ତାହେଲେ ତମେ ଦି ଜଣ ଖାଲି କହିଦେଲ, ମୋର ଆହୁରି ବାକି ଅଛି।
ଆରେ, ଗ୍ରୁପରେ କିଏ ମିଶେଇଲା?
କେ ଜାଣି, ମୋର ବାକି କଣ ଅଛି ଜାଣିଛୁ ନା? ମାଇକିନା କହିଛି ପିଲା ପାଇଁ ହଗିସ୍ ଆଣିବ। ହଗିସ୍ ମତେ 3-4 ଡଜନ ନବାର ଅଛି। ଛାଡ, ଏଇଟା ତ କିଛି ଟେନସନ ନାହିଁ। ଯଦି କଲେକ୍ସନ ହଉ 20,000 କଲେକ୍ସନ ହେଇଗଲା?
20,000 ହେଲେ କହିବି, 20,000 ହେଲେ ମୁଁ ମୋ ଯୋଉ ସଂଘରୁ ବୋଉ ଉଠେଇଛି ପଇସା ସେଇଟା ଦେଇଦେବି। ଆଉ 5,000 ମୋର ଗୋଟେ ବାଇକ୍ ଲୋନ୍ ଅଛି, ବାଇକ୍ ଲୋନ୍ ଦେଇଦେବି।
ମାଙ୍କଡ ମା ପୁରା ହିସାବ କରି ରଖିଛୁ ନାଇଁ କି? ତୋର କଣ ଆହୁରି ଅଛି କି? କିଛି ନାହିଁ ନା? ମୋର ଟିକେ କାଲି ଅଛି, ମାଇକିନା ପାଇଁ ଗୋଟେ ଭଲ ପାଟ ଦି ତିନିଟା କିଣି।
ହଁ, ତୁ ତ ବାଇକ୍ ନା ପାଇଁ କିଣିଦେବୁ, ମୁଁ ବାଇକ୍ ଲୋନ୍ ଟା ସୁଝି ପାରିବିନି। ଆଉ ବାଇକ୍ ଥିଲା, ବାଇକ୍ ଟା ଅଛି ବୋଲି ତୋର ମୋର ବୁଲିବାକୁ ପଳଉଛେ, ତୋ ସ୍ତ୍ରୀ ପାଇଁ।
ଏଇଟା ସତ କଥା କହିଲା ମାତ୍ର ଏଇଟା ଠିକ ଅଛି। ଯଦି କଲେକ୍ସନ ହଉ 60,000 ଖଣ୍ଡେ କଲେକ୍ସନ ହେଇଯିବ, 60,000 ଭାବେ।
ଆରେ ଧର ଧର, ମୋ ହାତଟାକେ ବାହାରିଯିବ ମତେ ଲାଗୁଛି। 60,000 ତ କଣ?
ନାଇଁ ବେ, ପିଢା ପିଢା ଆଣିକିରି ଚେଚିକି ଦେ। ସାତ ବାର ପିଢା ଟାଉଟରିଆ ମାରୁଛି।
ଭାଇ, 60,000, 60,000 ମତେ
ଚିକାଉଟରା କର ନା, ଶାନ୍ତରେ କହୁନୁ କଣ ହେଇଛି?
ମୋର ଗୋଟେ ଏକ୍ସେଲ ଗାଡି ଗୋଟେ କିଣିବି ମୁଁ।
60,000।
ତାର ଔକାତ ଯେତିକି ସେତିକି କହୁଛି, ଆଉ ଏକ୍ସେଲ ଗାଡି ଗୋଟେ କିଣିବ।
60,000 ହେଲେ ମୁଁ ନେବି 5,000 ଗାଡି ଲୋନ୍ ପାଇଁ, ଆଉ 5,000 ବୋଉର ସଂଘ ପାଇଁ, ଆଉ 5,000।
ସେଟା 20,000 10,000 ହେଇଥିଲେ ନେଇଥାନ୍ତୁ ପରା ନା, ଆଇରେ ନବୁ ନବୁ ତାପରେ।
ଆଉ 5,000 ନେବି, ମୋ ଗର୍ଲଫ୍ରେଣ୍ଡକୁ ଟିକେ ଓଇଓ ନେଇକି ଯିବି, ସେଠି ଯାଇକି ମୁଢି ମିକ୍ସଚର ଖାଇକି ପଳେଇ ଆସିବି।
ମାଙ୍କଡ ମା କେତେ କଣ କହିଲେ ସବୁ ଭାଗ ବାଣ୍ଟି ଦଉଛୁ ନା? ମୋର ପାଳି କାଇଁ? ମୋର ଭାଗ କାଇଁ ରେ? ମୋର ଅଛି, ଆହୁରି ବେକାରିଆର ଅଛି। କାହାର ହିସାବ କରୁନ ତ।
ଆରେ, ସେ ବେକାରିଆ ଲୋକ କୁଆଡେ?
ମୁଁ ବୁଲେଟ ଗୋଟେ କିଣି ପ୍ଲାନିଂ କରୁଛି।
ବେକାରିଆ ଲୋକ କୁଆଡେ ଗଲା?
ସେ ଆସିବ ଯେ, ମତେ ସେ କଥା ଛାଡେ। ଯଦି କଲେକ୍ସନ କରୁ କରୁ 60,000 ଜାଗାରେ 1.5 ଲକ୍ଷ ହେଇଗଲା, ମନେକର 1.5 ଲକ୍ଷ ହେଇଗଲା, ଆମର ତ କେତିକି ଔକାତ ଅଛି ଜାଣିଛ, କେତିକି କଣ ଅଛି, ଏଇଠି ପାର ହେଲେ କହିହବନି। ଯଦି କଲେକ୍ସନ କରୁ କରୁ 1.5 ଲକ୍ଷ, କଣ କି ହେଲା ରେ? କି ହେଲା ରେ? କି ହେଲା ରେ?
ଏ ପ୍ରୀତି ଆଇଲେ, ପ୍ରୀତି ଆଇଲେ, ବେକାରିଆ ଲୋକ।
ମୋ ଦେହ ଟିକେ ଖରାପ।
ଏ ତୁ ଆରେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ବସଲୁ।
ମୋର 50,000 ଟଙ୍କା ଦେଇଦେବୁ ତାହେଲେ 1.5 ଲକ୍ଷ।
ତୁ ନେବେ କହିଲା 50,000 ଟଙ୍କା ମାର, ମାର, ହଁ, ମାର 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 ରେ, ତାକୁ କଣ ମାରିବୁ?
ମତେ କାଇଁ ବାଡେଇଲା?
ତମେ ଦିଟା ଏକା ଖାଇବ ନା।
ବାଡେଇ ଖାଲି।
ମତେ ହେଲେ କିଏ ମାରୁଛୁ?
ବେକାରିଆ ଲୋକଟା ଏଇଟା।
ଆମେ ଭଲ କଥା ହଉଥିଲେ ଚାନ୍ଦା କଲେକ୍ସନ, ଆମେ ମନେକର କହିଲୁ 1.5 ଲକ୍ଷ ହେଇଗଲା, କଣ କରୁ ଆମେ?
କଣ କରିବୁ ଆମେ?
ଆମର ହିସାବ ଦେ ଆଉଥରେ କଣ ବାଡଉଛୁ?
ବାଡଉଛି କଣ ରେ ତୁ? ର ର, ବାଡା।
ଭଲ ପିଲା ନା?
ଖାଲି ବାଡଉଛି ନା।
ନାଇଁ ରେ, ମୁଁ କହୁଥିଲି ସିଏ ଯଦି 1.5 ଲକ୍ଷ କଲେକ୍ସନ ଆମର ଗୋଟେ ପ୍ଲଟ କିଣିଦେବି ଭାବୁଥିଲି, କଣ ହେଇଯାଉଛି?
ଚୁପ୍! ବେକାରିଆ ଲୋକଟା ଗୋଟେ। ଆରେ, ଗଣେଶ ପୂଜା କରିବା ଲାଗି ଚାନ୍ଦା କଲେକ୍ସନ କରୁଛ?
ହଁ।
ସେତେବେଳେ ମୁଁ ଠିଆ ହେଇକି ସେଠି ଶୁଣୁଛୁ।
ଶୁଣୁଥିଲୁ କି?
ଶୁଣିବିନି, କବାଟ ବାହାର ରହିକି ମୁଁ ଶୁଣୁଛୁ। ଏ ତମର ଗଣେଶ ପୂଜା କଥା ତ କାହିଁ କିଏ ଗୋଟେ କହିଲନି ଯେ ହାଇ ଗୋଟେ ମେଢ କରିବା, ହାଇ ଏତେ ବଡ ମୂର୍ତ୍ତି ଗୋଟେ ଆଣିବା, ହାଇ ଗୋଟେ ମୂଷାଟା ଆଣିବା, କି ତାର ଲଡୁଟେ ଆଣିବା, କି ଶାଢୀର ଡେକୋରେସନ କରିବା, କି ମଇଦା ଆଣିବା, ପତାକା। ତୁ ମାନେ ମୁଁ ମୁହଁଟାକୁ ଭାଙ୍ଗିଦେବି ଜାଣିଛୁ?
ଓରେ ଓରେ, ରାଗନା ରେ, ଏଇଟା ସତ କଥା।
କିଏ କହୁଛି ବୁଲେଟ କିଣିବ, କିଏ କହୁଛି ଏକ୍ସେଲ କିଣିବ। ତୁ ଗୋଟେ କାମ କର।
ମୋର ପ୍ଲଟ କିଣି ଭାବି ଦେଇଥିଲି, ପ୍ଲଟ କିଣି ଭାବି ଦେଇଥିଲି ଦିଟା।
ତୁ ଗୋଟେ କାମ କର, ତୋର ଯଦି ମନରେ ବୁଦ୍ଧି ହଉନି, ଯା ଟିକେ ସାରଲାକ ସାଙ୍ଗରେ ନାଇସ୍ ବିସ୍କୁଟ ଗୋଳେଇକି ଖାଇବୁ ତ। ଆଉ ତୁଇ ଶୁଣ କାଳିଆ ଶୁଣ, ତୁ ମାନେ ତୋତେ ମୁଁ ଗୋଟେ କେତେ ଭଲ ଛୁଆଟା ରକ ଭାବିଥିନି, ମାନେ ତୋର ଏ ବୁଦ୍ଧି ସବୁ କେଉଁଠୁ ଆସିବ ତୋର?
ଓରେ ଓରେ, ଆମର ଭୁଲ ହେଲା।
ଟୋପି ପିନ୍ଧିକି ବସିଛୁ।
ମାରନା ମାରନା, ଛୋଟ ପିଲାଟା, ଛୋଟ ପିଲାଟା, ମୋ ଭାଇଟା ଛୋଟ ପିଲାଟା, ମାରନା, କଳା ପଡିଯିବ। ଏ କଳା କଳା ତ ପଡିଯାଇଛି, କଳା କଣ ପଡିବ, ମାନେ ରଙ୍ଗ ପଡିଯିବ।
ଆରେ।
ନାଇଁ, ହଉ ଶୁଣ ରେ, ଗୋଟେ କଥା କହୁଛି ରେ।
1.5 ଲକ୍ଷ କଲେକ୍ସନ ହେଲେ, ମନେକର କହୁଛି, ମନେକର ଆମର ପ୍ଲଟ ସେଟା କିଣିବା କରେ ନହେଲେ ଭଲ ଲାଗିବନି।
ଖାଇବୁ, ଫେର ଖାଇବୁ, ଫେର ଖାଇବୁ। 1.5 ଲକ୍ଷ ହେଲେ ଖାଲି ପ୍ଲଟ କଥା କହିଛୁ।
ନାଇଁ ରେ। ଓରେ ଆମେ ଗଣେଶ ପାଇଁ କାଟିଦା ରେ। ଗୋଟେ କାମ କର ରେ, ମୁଁ ମୂଷା ମଗେଇ ଦଉଛି ରେ। ମୋର ନାଇଜେରିଆରୁ ଅର୍ଡର ଦେବି, ନାଇଜେରିଆ ନହେଲେ ଇଥିଓପିଆରୁ ଅର୍ଡର ଦେବି, ମୂଷା ଗୋଟେ ମଗେଇଦେବି। ତମେ କଣ କିଏ ମଗେଇବ କୁହ?
ମୁଁ ଲଡୁ ଦେଇଦି, ଏତିକି ଦେଇ ଲଡୁ।
ମୂଷା ହେଇଗଲା, ଲାଡୁ ହେଇଗଲା, ତୁ କଣଟା କରୁ ରେ?
ମୁଁ ବା ଗଣେଶ ପିଣ୍ଡରେ ଟେକି ଆଣିବି।
ଓ ଡାଇରେକ୍ଟ ତୁ ବାବାଙ୍କୁ ଆଣିଦବୁ ପୂଜା ପାଇଁ।
ହଁ, କଟକରୁ।
ଭଲ ହେଲା, ଯା ହଉ। ଆଉ ତୁ କଣଟା କରୁ ଲାଷ୍ଟକୁ?
ମୁଁ କଦଳୀଟା କରିରେ ସବୁ ଆଣିଲା ପରେ ଠାକୁର କିଛି ବାହାରେ ପଦାରେ ବସିବେ ନା, ମୁଁ ଡେକୋରେସନ ଟୋଟାଲ ଶାଢୀ ଫାଡି ଲଗେଇକି ଡେକୋରେସନ ଟା କରିବି। ଆଉ
ହଁ, ଏଇଟା ଭଲ କାମ।
ସେ ଆଣରେ, ଆଣିଲେ କେତେ ଖର୍ଚ୍ଚ ହେଇଯିବ ରେ? କେତେ ଖର୍ଚ୍ଚ ହେଇଯିବ କହୁନୁ?
ଯେତେ ହଉଛି ହଉ ରେ, ଆମର ବେଶୀ ହେଲେ 20-30 ହଜାର ଖର୍ଚ୍ଚ ହବ।
ହଁ।
ତାପରେ ଯୋଉ ରହିଲା ଲକ୍ଷେ କୋଡିଏ ଆମର
ଆହା।
ଏଇଟା ହେଲା ନା?
ବାସ୍, ବଢିଆ କଥାଟା କହିଲୁ।
ଭଲ କଥାଟେ କହିଲି ହେଲା।
ଗୋଟେ କନମୂଳିଆ ମାରିବି, 3 କିଲୋମିଟର ଖଣ୍ଡେ ଧାଇଁବୁ, ତାପରେ ପଛକୁ ଘୁରିକି ଚାହିଁବୁ କିଏ ପିଟିଲା ବୋଲି।
ତୁ ତ ଆଗରୁ ମାର, ତୁ ଦେଖିଦି, ଆଉ ତୋର କାହିଁ ପଛକୁ ବୁଲି ତୋରା।
ଦେଖିପାରିବୁନି ମୁଁ ଯଦି ଫସ ହାତଟା ବୁଲିବି। ଆରେ ଏଇ ଯୁଗରୁ ଏଇ ଯୋଉ ଫାଇଲିନ ଆସୁ, ବାତ୍ୟା ଆସୁ, ମହାମାରୀ ରୋଗ ସବୁ ଆସୁ, ଏଇ ଯୁଗରୁ ଆସୁ।
ହେଲେ ଆମେ ଚାନ୍ଦା କଲେକ୍ସନ କରିଦେଲେ ରୋଗ ପଳେଇ ଆଉଛି, ମହାମାରୀ ଆଉଛି, ପାଇଲି ଯାଉଛି।
ଠାକୁରଙ୍କ ନାଁର ଯାଇକି ରାସ୍ତାର ଚାନ୍ଦା କଲେକ୍ସନ କରିଦେଇଛ, ତାପରେ କିସ ନା 1.5 ଲକ୍ଷ ଟଙ୍କା କଲେକ୍ସନ ହେଇଗଲା, 20,000 ପୂଜା ସାରିଦେଲ, ଠାକୁରଙ୍କୁ ଚୁଡା ଭୋଗ ଟିକେ ଖୁଆଇଦେଲ, କାମ ଶେଷ। ତାପରେ ତମର କିଏ ମାଇକିନା ଲାଗି ଶାଢୀ କିଣିବ, କିଏ ତାର ଗାଡି କିଣିବ, କିଏ ତାର ପାଟି ଖରାପ ଜାଣିଛୁ ନା, ଆଉ ପ୍ଲଟ କିଣିବୁ ଭାବୁଛୁ।
ଆହୁରି ପ୍ଲଟ କିଣି ଭାବୁଛି।
ମାନେ ଏଇ ଯୁଗରୁ ଠାକୁର ମାନେ ଅନ୍ୟାୟ ସହି ସହି ପାଗଲା ହେଇଗଲେଣି, ତାଙ୍କର ମୁଣ୍ଡ ସିଆଡେ ବିନ୍ଧୁଛୁ, ଅମୃତାଞ୍ଜନ ବି ମିଳୁନି ତାଙ୍କୁ, ମୁଣ୍ଡ ଖରାପ କରୁଛୁ ଏଇ ଯୁଗରୁ ତମେ।
ହଉ ରେ, ହଉ, ଆମେ ତଥାପି କଲେକ୍ସନ କରିବୁ।
ହଁ ରେ, ଆମେ କରିବା ରେ। ଇଏ ତ ତୁ ହେଲା ଆମ ସହିତ ମିଶନ ନାଇଁ ରେ, ଆମେ ଚାନ୍ଦା କଲେକ୍ସନ କରାହବ।
କରିବା କରିବା।
ହଁ,
ଚାଲ,
କଣ ଚାଲିଛି ଏଠି?
ଏ ଯୋଉ ଗଣେଶ ପୂଜା ହବନି କି, ତା ପାଇଁ ଚାନ୍ଦା କେମିତି କଲେକ୍ସନ ହବ ସେଇ ବିଷୟରେ ଭାବୁଛୁ।
ଗୋଟେ ଆଣ୍ଟିକିରି ଗୋଟେ ପ୍ଲାନିଂ ହଉଛି ଯେମିତି ପୁରା ହବ ଭଲରେ କଲେକ୍ସନ ଟା।
ଆରେ କିଏ ଚାନ୍ଦା କଲେକ୍ସନ କରିବ ରେ? କୋଭିଡ ପାଇଁ ଗଣେଶ ପୂଜା ବାହାରେ ବନ୍ଦ।
ବଢିଆ ହେଇଛି, ପଡିଯିବୁ, ରହ ରହ ରହ,
ସାଲାଇନ ଫାଲାଇନ ମଗାରେ, ସାଲାଇନ ମଗାରେ ଷଣ୍ଡ, ସାଲାଇନ ମଗା।
ତୁ ବି ଆପରେ ଢଳି ପଡ। ହଁ, ତୁ ଆପରେ ଢଳି ପଡ, ବାସ୍। ତମେ ତ୍ରିମୂର୍ତ୍ତି ତ୍ରିଶୂଳ ରକ ହେଇକି ଥାଅ, ବେକାରିଆ ଲୋକ ଗୁଡା।